ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ମୁଁ ଭୀମାନନ୍ଦ ମୋ ଚ୍ୟାନେଲ ଓଡ଼ିଆ ଯାତ୍ରା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଜାଣିବା କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏ ଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ଯାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକନିକ୍ ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେଣୁ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆଜି ଜାଣିବା କେଉଁ ଯାତ୍ରା ପାର୍ଟି କେଉଁ ନାଟକ ପରିବେଷଣ କରୁଛନ୍ତି। Let's play. ଯାତ୍ରା ସ୍ୱର୍ଣ୍ଣମହଲ ଶେଷ ରଜନୀ, ଖେରଙ୍ଗ, ଭଦ୍ରକ। ଅଧା ବାଟରେ ଅନ୍ଧାର ହେଲା। କୋଣାର୍କ ଗଣନାଟ୍ୟ ତୃତୀୟ ରଜନୀ, ପିଙ୍ଗଲ, ଯାଜପୁର। ଆଖି ଅବୁଝାକୁ ଲୁହ ଅବୁଝା। ଶିବାନୀ ଗଣନାଟ୍ୟ ପ୍ରଥମ ରଜନୀ, ଆଳି, ପଟ୍ଟାମୁଣ୍ଡାଇ। ରଙ୍ଗ ଲଗେଇଛି ରଙ୍ଗନାଗରୀ। ପାର୍ବତୀ ଗଣନାଟ୍ୟ ପ୍ରଥମ ରଜନୀ, ଗଙ୍ଗପଡ଼ା, ପିପିଲି, ପୁରୀ। କାହିଁକି କାନ୍ଦୁଚୁ ମୁହଁ ଲୁଚେଇ। ଅପେରା ସୂର୍ଯ୍ୟ ମନ୍ଦିର ତୃତୀୟ ରଜନୀ, ଉତ୍ତରା, ଭୁବନେଶ୍ୱର। ଯମ ଯନ୍ତ୍ରଣା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପ୍ରଥମ ରଜନୀ, ଆଗ୍ରାହାଟ, ଚୌଦ୍ୱାର, କଟକ। ଆଖିଏ ଲୁହକୁ ଛାତିଏ କୋହ। ଅପେରା ସାଇ ଦୁର୍ଗା ପ୍ରଥମ ରଜନୀ, ସୁନାପଦା, ନିମାପଡ଼ା, ପୁରୀ। ପଡ଼ିଗଲି ମୁଁ ତୋ ପ୍ରେମରେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଦ୍ୱିତୀୟ ରଜନୀ, ପୂର୍ବାଶାସନ, ପିପିଲି। କାହିଁକି ଆସିଛୁ ମନ କିସ ନେବା ପାଇଁ। ବାଘାଯତୀନୀ ଲୋକନାଟ୍ୟ ତୃତୀୟ ରଜନୀ, ନଖରା, ଭୁବନେଶ୍ୱର। ତୋ ପାପ ଅଙ୍ଗାରରେ ଲେଖା ହେବ। କଳିଙ୍ଗ ଗଣନାଟ୍ୟ ପ୍ରଥମ ରଜନୀ, ଯଖପୁରା, ଯାଜପୁର। ମନ ବୁଝୁନି କି ଲୁହ ସରୁନି। ଚକୋଲେଟ୍ ରଙ୍ଗମଞ୍ଚ ତୃତୀୟ ରଜନୀ, ବନ୍ତ, ବାରକଣା। ବଞ୍ଚି ପାରିବିନି ତୋ ବିନା। ରାଜଧାନୀ ଅପେରା ପ୍ରଥମ ରଜନୀ, ପେଣ୍ଠ, ବାଲିକୁଦା। ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା। ଯାତ୍ରା ରଙ୍ଗମହଲ ଶେଷ ରଜନୀ, ଖଇଫୁଟା, ଜଗତସିଂହପୁର। ଭୁଲ ତୋର ଭୋଗୁଛି ମୁଁ। ଯାତ୍ରା ଇନ୍ଦ୍ରଭୁବନ ପ୍ରଥମ ରଜନୀ, ଟିକରପାଳ, ରେମୁଣା, ବାଲେଶ୍ୱର। ଭାଇ ଭଉଣୀର ନୂଆ କାହାଣୀ। ତୁଳସୀ ଗଣନାଟ୍ୟ ପ୍ରଥମ ରଜନୀ, ତଣ୍ଡରା, ଯାଜପୁର। ହାତ ଛାଡ଼ିବୁନି ଅଧା ବାଟରେ। ଧଉଳି ଗଣନାଟ୍ୟ ପ୍ରଥମ ରଜନୀ, କଳାବୁଦା, ବାରେଣୀ, କେନ୍ଦ୍ରାପଡ଼ା। କହ୍ନେଇ ରଜା ମୋ ବାଇଦ ବଜା। ଯାତ୍ରା ସ୍ୱପ୍ନମହଲ ପ୍ରଥମ ରଜନୀ, ପାତ୍ରଗଡ଼, କେନ୍ଦ୍ରାପଡ଼ା। କେବେ ତମେ ନାହଁ କେବେ ମୁଁ ନାହିଁ। ଅପେରା ସାଇ ସମ୍ରାଟ ତୃତୀୟ ରଜନୀ, ବରପଦା, ଭଦ୍ରକ। ଅନ୍ଧାର ରାତିର ଗୋପନ କଥା। ଯାତ୍ରା ରାଜନନ୍ଦିନୀ ପ୍ରଥମ ରଜନୀ, ଛତା, କେନ୍ଦ୍ରାପଡ଼ା। ସତୀ ମୁଁ 7 ଦିନର। ଦୁର୍ଗାସୀ ଗଣନାଟ୍ୟ ଶେଷ ରଜନୀ, ଟିପୁରୀ, କଣାସ, ପୁରୀ। ନୂଆ ରାମାୟଣ କାହାଣୀ ଶୁଣ।